ଆଉ ଗୋଟେ ଚିତ୍ର ବି ଆପଣଙ୍କୁ ଦେଖାଉଛୁ, ଖାଲରେ ପଡିଛି ଜଙ୍ଗଲୀ ଭାଲୁ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବନାଞ୍ଚଳ ଦିନାସାହି ଗାଁରେ ଜଣେ ବ୍ୟକ୍ତିଙ୍କର ବାଡ଼ିରେ କୂଅ ପାଇଁ ଖୋଳାଯାଇଥିବା ଗୋଟେ ଖାଲରେ ଏ ଜଙ୍ଗଲୀ ଭାଲୁଟି ଖସି ପଡ଼ିଛି। ଜଙ୍ଗଲରୁ ଆସି ପ୍ରଥମେ ଇଏ କୂଅରେ ପଡ଼ିଥିଲା, ସେଠୁ ବାହାରି ଗାଁରେ ପଶିବା ବେଳେ ଅନ୍ୟ ଜଣେ ବ୍ୟକ୍ତିଙ୍କ ବାଡ଼ିରେ ଆଉ ଗୋଟେ ଡଗୋଲ ଭିତରେ ଭାଲୁଟି ଗଳି ପଡ଼ିଛି। ଡାଗୋଲଟି ଶୁଖିଲା ଅଛି ତ ବାହାରିବା ପାଇଁ ଭାଲୁଟି ଉଦ୍ୟମ ବି ଲଗାତାର ଭାବରେ ଚଲେଇଛି, ତା ଭିତରେ ପାଣି ନାହିଁ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଭାଲୁ ନିକଟକୁ ଲୋକଙ୍କୁ ଯିବାକୁ ଏବେ ବାରଣ କରାଯାଉଛି। ପ୍ରାୟ 15 ଫୁଟ ତଳେ ଭାଲୁଟି ରହିଥିବା କଥା କୁହାଯାଉଛି। ଉଦ୍ଧାର କରିବା ପାଇଁ ରାପିଡ ରେସ୍ପନ୍ସ ଟିମ୍ର ସହାୟତା ଲୋଡ଼ିଛି ବନ ବିଭାଗ। ଭାଲୁ ଦେଖିବା ପାଇଁ ଗ୍ରାମବାସୀ ସେଠାରେ ଭିଡ଼ ଜମାଇଥିବାର ଚିତ୍ର ବି ସାମ୍ନାକୁ ଆସିଛି ଏବଂ ସେଇଥିପାଇଁ ବନ ବିଭାଗ ବାରଣ କରୁଛି, କିଛି ଦୂରତାକୁ ନେଉଛି ଲୋକମାନଙ୍କୁ, ତାକି ଭାଲୁଟିକୁ ଉଦ୍ଧାର କରାଯାଇପାରିବ।
ଭାଲୁ ଆମର ଖୁଣ୍ଟାପାଳ ଦିନାସାହି ସାଇଟ୍ର ଗାଁର, ମାନେ ଦିନାସାହି ସାଇଟ୍ର ଗୋଟେ ଡାୱେଲ ପଡ଼ିଛି। ସକାଳୁ ଆସିକି ଦେଖିଲା ବେଳକୁ ସିଏ ଆବାଜ ଆସୁଥିଲା, ସେମିତି ଯାଇକି ପାଖରେ ଦେଖିଲା ବେଳକୁ ଦେଖିଲେ ଆଉ ବହୁତ ବଡ଼ ଭାଲୁ, ବହୁତ ଭୟ ବି ଲାଗୁଛି ପାଖକୁ ଯିବା ପାଇଁ ବି। ଆସିଛନ୍ତି ଫରେଷ୍ଟର ଡିପାର୍ଟମେଣ୍ଟ ବାଲା, ବହୁତ ଟାଇମ୍ ହେଇଗଲାଣି ଆସିକି ଗାଇଡଲାଇନ କରିକି ରଖିଛନ୍ତି।
Birla Global University, a hub of excellence in education, admissions open for UG and PG programs. Apply now.